ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ମିଠା। ଏହା ତ ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସମୟ, ବହୁତ କମ୍ ସାମଗ୍ରୀ ମଧ୍ୟ ବନିଯାଇଥାଏ। ବିନା କ୍ଷୀର, ବିନା ସୁଜି, ବିନା ଅଟାରେ ଆଜି ଆମେ, ବିନା ଛେନାରେ ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ମିଠା। ଦେଖନ୍ତୁ, ଏହାର ପ୍ରସ୍ତୁତି ପ୍ରଣାଳୀ ପ୍ରଥମେ ଦେଖିନେବା। ଦହି ଗୋଟେ ଗିନା ନେବା ଏପରି ଦହି, ସେଥିରେ ଆମେ ଘିଅ ଏପରି 4-5 ଚାମଚ ପକାଇବା। ଏଥିରେ ଆମେ ମିଲ୍କ ପାଉଡ଼ର, ଯେଉଁ ମିଲ୍କ ପାଉଡ଼ର ସେଥିରେ 4-5 ଚାମଚ ପକାଇବା। ସେଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ହିଁ ଲୁଣ ପକାଇବା। ଆଉ ଯଦି ଆପଣଙ୍କ ପାଖରେ ବେକିଂ ସୋଡ଼ା ଅଛି, ବେକିଂ ସୋଡ଼ା ପକାଇ ପାରିବେ, ନହେଲେ ବେକିଂ ପାଉଡ଼ର ପକାଇ ପାରିବେ। ନାଇଁ ଯଦି ଇନୋ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆକୁ ଭଲସେ ମିକ୍ସ କରିଦେବା। ଏପରି ଭଲସେ ମିକ୍ସ କରିବା। ଆର ଅମୁଲକୁ ଆମେ ଭଲସେ ମିକ୍ସ କରିଦେବା। ଆମର ଦେଖନ୍ତୁ, ଏପରି ଫେଣା ଫେଣା ଆସୁଛି। ଏପରି ଆମର ଗୋଟେ କ୍ରିମ୍ ଟାଇପ୍ର ପଳେଇ ଆସିଲାଣି। ଏପରି ଆମେ କ୍ରିମି ଟାଇପ୍ର ଘିନି ଆଣିବା। ଦେଖନ୍ତୁ, ଆମର କ୍ରିମି ଟାଇପ୍ର ହେଇସାରିଛି। ସେଥିରେ ଆମେ ମଇଦା ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଅଟାରେ ମଧ୍ୟ ଏପରି କରିପାରିବେ। ମଇଦାକୁ ଭଲସେ ଚଲେଇଦେବା। ଦେଖିବା ଆମର ଏଥିରେ କିଛି ଅଛି ବୋଲେ ଦେଖିବା। ନାହିଁ, ଆମର ଏଥିରେ କିଛି ବି ନାହିଁ। ଏଥିରେ ଆପଣମାନେ ଏହିପରି ମଧ୍ୟ ଆଡ଼୍ କରିପାରିବେ। ଭଲସେ ଏହିପରି ହାତରେ ହିଁ ଏପରି ଅଟା ଚକଟିଲା ପରି, ବେଶୀ ଅଟା ହାଲକା ହିଁ ଚକଟିବା, ବେଶୀ ଚକଟିବା ନାହିଁ। ଅଟା ଯେପରି ଚକଟିବା ସେହିପରି ଚକଟି, ବହୁତ ହାଲକାରେ ଏହିପରି ଚକଟିବା। ଦେଖନ୍ତୁ, ଏହିପରି ଚକଟି ଦେବା। ଚକଟିକିରି ଆମେ ଏହିପରି ଆପଣଙ୍କୁ 5-10 ମିନିଟ୍ ଏପରି ଘୋଡ଼େଇକରି ରଖିପାରିବେ ଆପଣମାନେ। ଏପରି ଦେଖନ୍ତୁ, ଏପରି ଚକଟି ସାରିଲେ ତାକୁ ଘୋଡ଼େଇକି ରଖିଦେବା। ଆଉ ଗୋଟେ ସାଇଡ଼୍ରେ ଆମେ ଚିନି ପକାଇବା। ଚିନି ଏପରି ଦେଢ଼ ଗିନା, ଯଦି ବେଶୀ କରୁଛନ୍ତି ଆପଣଙ୍କ ଇଚ୍ଛା ଅନୁସାରେ, ଯେତିକି କ୍ୱାଣ୍ଟିଟି କରୁଛନ୍ତି ତା ଅନୁସାରେ ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ ଏପରି ଦେଢ଼ ଗିନା ଚିନି ପକାଇଛି, ଦେଢ଼ ଗିନା ପାଣି ମଧ୍ୟ ଏଥିରେ ଦେଉଛି। ଆକୁ ଭଲସେ ମିକ୍ସ କରିଦେବା। ଚିନିକୁ ଆମର ମେଲ୍ଟ ହେବାକୁ ଛାଡ଼ିଦେବା। ଚିନି ଆମର ମେଲ୍ଟ ହେଲା ଭିତରେ ସେଥିରେ ଆମେ ଅଳେଇଚ ପାଉଡ଼ର ପକାଇବା ଆଉ ଫୁଡ଼୍ କଲର୍ ଟିକେ ପକାଇଦେବା। ଆକୁ ମଧ୍ୟ ଭଲସେ ମିକ୍ସ କରିଦେବା। ଆକୁ ମିକ୍ସ ହେବାକୁ ଛାଡ଼ିଦେବା, ଫୁଟିବାକୁ ଛାଡ଼ିଦେବା ମଧ୍ୟ। ଇଏ ଆମର ଏବେ ଦେଖନ୍ତୁ, ଫୁଟିବାକୁ ତାକୁ ଛାଡ଼ିଦେବା। ତାକୁ ଆମେ ତେଲ ଆମେ ଗରମ କରିବାକୁ ମଧ୍ୟ ବସାଇଦେବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବେଶୀ ନାହିଁ, ଏହିପରି ଚିପକା ଚିପକା ଲାଗୁଥିବ ହାତକୁ, ତେଲିଆ ଯେପରି ଲାଗୁଥିବ ସେହିପରି ହିଁ ଲାଗିବ। ଆକୁ ବେଶୀ ଶିରା କରିବେ ନାହିଁ କି ଗୋଟେ ତାର କରିବେ ନାହିଁ। ଏପରି କରିବା। ଆକୁ ଏପରି 10 ମିନିଟ୍ ମଧ୍ୟ ହେଇଗଲାଣି। ଆକୁ ଏପରି ଆକୁ ଦୁଇ ଭାଗ କରିଦେବା। ଆକୁ ତେଲ ଟିକେ, ଯେଉଁ ରୁଟି ବେଲୁଛନ୍ତି ତେଲ, ସେ ପିଡ଼ାରେ ତେଲ ଟିକେ ଲଗେଇ ଦେଇକି ଆକୁ ଏପରି ବେଲିବା। ଦେଖନ୍ତୁ, ଏପରି ମୁଁ କରୁଛି। ଆକୁ ଓଲଟେଇକି ପୁଣି ଥରେ ଆଉ ଥରେ ବେଲିବା। ଆକୁ ସାଇଜ୍ କରିକିରି ଏପରି ବେଲିଦେବା। ଦେଖନ୍ତୁ, ମୁଁ ଏପରି ବେଲା ହେଇଗଲାଣି ଆମର। ଏବେ ଚାଲନ୍ତୁ ଆକୁ ସାଇଜ୍ କରିବା। ଚାରି ସାଇଡ଼୍ ଆମେ କାଟିଦେବା ମଧ୍ୟ ଆକୁ। ଦେଖନ୍ତୁ, ଏପରି ଚାରି ସାଇଡ଼୍ କାଟି ଦେଉଛି ମୁଁ। ପ୍ରଥମେ ଚାରି ସାଇଡ଼୍ କାଟିଦେବା। ଏପରି କାଟି ଦେଉଛି, ଚାରି ସାଇଡ଼୍କୁ କାଟିଦେବା। ଚାରି ସାଇଡ଼୍ କାଟିଦେଲେ ସେ ସାଇଜ୍ ପଳେଇ ଆସିବ। ଦେଖନ୍ତୁ, ଏକାନି ସାଇଡ଼୍ ମଧ୍ୟ କାଟୁଛି। ଏପରି କାଟିଦେଲା ପରେ ଆମର ସାଇଜ୍ ପଳେଇ ଆସିବ। ସାଇଜ୍ ପଳେଇ ଆସିଲେ ଆମେ ଆକୁ ମଝିରୁ କାଟିବା ମଧ୍ୟ। ଦେଖନ୍ତୁ, ଏ ଆମର ତିନି ସାଇଡ଼୍ କଟା ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍ ଅଛି, ତାକୁ ମଧ୍ୟ କାଟିଦେବା। ଦେଖନ୍ତୁ, ଚାରି ସାଇଡ଼୍ କଟା ହେଇଗଲା। ଏବେ ଚାଲନ୍ତୁ ଆମେ ମଝିରେ ଦୁଇ ଭାଗ କରିବା। ଏପରି ଦୁଇଥର କାଟିବା ଏପରି। ଦେଖନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ କରିବାକୁ ଇଚ୍ଛା ଛୋଟ କରିପାରିବେ, ବଡ଼ କରିବାକୁ ବଡ଼ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ଯେଉଁ ସାଇଜ୍ କରିବାର ଥାଏ ସେ ସାଇଜ୍ କରିପାରିବେ। ଦେଖନ୍ତୁ, ମୁଁ ଏପରି ତିନୋଟି କାଟି, ତାପରେ ଏପରି ଚାରୋଟି ଏପରି କାଟିଦେଲି। ଆକୁ ଏପରି ସାଇଜ୍ କରିଦେବା। ଦେଖନ୍ତୁ, ଏପରି ସବୁ ଯାକ ସାଇଜ୍ କରିଦେବା। ଦେଖନ୍ତୁ, ମୁଁ ସବୁ ଯାକ ଏପରି ସାଇଜ୍ କରିସାରିଛି। ଏ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ତେଲ ମଧ୍ୟ ଆମର ଗରମ ହେଇସାରିଛି। ଏପରି ଆମେ ଗୋଟେ ଗୋଟେ କରି ପକାଇଦେବା। ଏପରି ସବୁ ଯାକ ପକାଇବା। ଯେତିକି ରହିବ ତା ଅନୁସାରେ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏପରି ପକାଉଛି ମୁଁ। ଏ ଆମର ଏବେ ଗୋଟେ ସାଇଡ଼୍ ମଧ୍ୟ ହେବାକୁ ଛାଡ଼ିଦେବା। ଏବେ ଆମେ ଆଉ ଗୋଟେ ବେଲିବା। ସେଇ ବେଲଣାରେ ହିଁ, ବେଲଣା ପିଡ଼ାରେ ହିଁ ଆମେ ଏପରି ବେଲିଦେବା। ପ୍ରଥମେ ତେଲ ଟିକେ ଲଗାଇଦେବା, ତାପରେ ଆମେ ଏପରି ବେଲିବା। ଏପରି ହାତରେ ମଧ୍ୟ ଏପରି କରିପାରିବେ, ନାହିଁ ବେଲଣା ବାଡ଼ରେ ମଧ୍ୟ ଏପରି ବେଲି ପାରିବେ। ଦେଖନ୍ତୁ, ମୁଁ ହାତରେ ଟିକେ କରିଦେଲି, ତାପରେ ଏପରି ବେଲଣା ବାଡ଼ରେ ବେଲୁଛି। ଦେଖନ୍ତୁ, ଏହିପରି ହେଇଛି ଆମର। ବେଶୀ ପତଳା କରିବେ ନାହିଁ କି ବେଶୀ ମୋଟା କରିବେ ନାହିଁ ମଧ୍ୟ। ଆକୁ ମଧ୍ୟ ଏହିପରି ଚାରି ସାଇଡ଼୍ ଆକୁ ଏହିପରି କାଟିଦେବା।
ସେମ୍ ପ୍ରୋସେସ୍ ସବୁ ଯାକ କରିବା। ଏ ଆମର ତିନି ଦୁଇ ସାଇଡ଼୍ କଟା ହେଲା, ତିନି ସାଇଡ଼୍ କାଟୁଛି। ଆଉ ଗୋଟେ ସାଇଡ଼୍ ମଧ୍ୟ ଏବେ କାଟିଦେବା। ଦେଖନ୍ତୁ, ମୁଁ ଚାରି ସାଇଡ଼୍ ଆଉ କାଟିକିରି ଆକୁ ଏପରି ମଝିରୁ ଆଉଥରେ କାଟୁଛି। ଇଏ ଆମର ଦେଖନ୍ତୁ, ଏପରି କଟା ହେଇଗଲାଣି। ଆକୁ ଛୋଟ ବଡ଼ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ ସାଇଜ୍ ଦେବେ, ଯେଉଁ ଡିଜାଇନ୍ ଦେବେ, ସେ ଡିଜାଇନ୍ରେ କରିପାରିବେ। ଦେଖନ୍ତୁ, ଆମର ଏବେ ଗୋଟେ ସାଇଡ଼୍ ମଧ୍ୟ ହେଇଗଲାଣି। ଆକୁ ମଧ୍ୟ ଏବେ ଓଲଟେଇ ଦେଲେଣି। ଆମର ଦୁଇ ସାଇଡ଼୍ ଆକୁ ଏବେ ଓଲଟା ହେଇଗଲାଣି। ଆକୁ ଏପରି ଗୋଟେ ଗୋଟେ ସବୁ ଯାକ ଓଲଟେଇ ଦେବା। ଦେଖନ୍ତୁ, ଏପରି ସବୁ ଯାକ ଗୋଟେ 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 ଓଲଟେଇ ଦେଉଛି। ଦେଖନ୍ତୁ, ଏହିପରି ହେଇଛି ଆମର। ଆକୁ ଓଲଟେଇ ଦେବା। ଏ ଦେଖନ୍ତୁ, ଆମର ସେକେଣ୍ଡ ଥର ମଧ୍ୟ ଏହିପରି ସବୁ ଯାକ ଓଲଟେଇ ଦେଇକିରି ଆମର ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏହିପରି ଆମର ହେଇଛି। ଏହିପରି ଆମର ସବୁ ଯାକ ଏହିପରି ହିଁ ହେବ। ଚାଲନ୍ତୁ, ଇଏ ଆମର ରେଡ଼ି ହେଇଗଲା। ଆଉ ଗୋଟେ ଆମେ ଯେଉଁ ଶିରା କରିଥିଲେ, ଶିରାରେ ଆମେ ଆକୁ ଏଥିରେ ପକାଇଦେବା। ପକାଇ ଦେଇ ଆକୁ ଭଲସେ ମିକ୍ସ କରିଦେବା, ଓଲଟ ପାଲଟ କରିଦେବା। ଓଲଟ ପାଲଟ କରି ଆକୁ ଘୋଡ଼େଇକିରି ଛାଡ଼ିଦେବା। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ ମଧ୍ୟ ଆମେ ଏପରି ପକାଇବା। ଇଏ ଆମର ରେଡ଼ି ହେଇଯାଇଛି, ଏପରି କରିଦେଇଛି। ଚାଲନ୍ତୁ, ସେକେଣ୍ଡ ବ୍ୟାଚ୍କୁ ପକାଇଦେବା ମଧ୍ୟ। ଦେଖନ୍ତୁ, ଏହିପରି ମୁଁ ପକାଉଛି। ଯେତିକି ରହିବ ତା ଅନୁସାରେ ପକାଇବା ତେଲରେ ଆମେ। ଏପରି ଆମର ସେକେଣ୍ଡ ବ୍ୟାଚ୍ ମଧ୍ୟ ଏପରି ପକାଇ ସାରିଲେଣି। ସେକେଣ୍ଡ ବ୍ୟାଚ୍ ମଧ୍ୟ ଏପରି ଓଲଟେଇ ଦେବା। ଦେଖନ୍ତୁ, ଏପରି ଓଲଟେଇ ଦେଉଛି ମୁଁ। ଏପରି ଦୁଇ ସାଇଡ଼୍ ହେବାକୁ ଛାଡ଼ିଦେବା ପୁଣି ଥରେ। ଦେଖନ୍ତୁ, ଏପରି ଓଲଟଉଛି ମୁଁ। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଆକ ମଧ୍ୟ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ମଧ୍ୟ ଏବେ ବାହାର କରିଦେବା ଅନ୍ୟ ପ୍ଲେଟ୍କୁ। ଦେଖନ୍ତୁ, ଏହିପରି ହେଇଛି ଆମର। ଏବେ ଆମର ଦୁଇ ବ୍ୟାଚ୍, ଦୁଇଟା ବ୍ୟାଚ୍ ହେଇଗଲାଣି। ଆମେ ଯେଉଁ ଶିରା କରିଥିଲେ, ଶିରାକୁ ଆମେ ଏଥିରେ ପକାଇଦେବା। ଆକୁ ଗୋଟେ ସାଇଡ଼୍ କରିଦେବା, ଆକୁ ଶିରାରେ ପକାଇଦେବା। ଦେଖନ୍ତୁ, ଏପରି ଶିରାରେ ମୁଁ ପକାଇ ଦେଉଛି। ଏପରି ଶିରାରେ ପକାଇଦେବା। ଶିରାରେ ପକାଇ ଦେଇ ଓଲଟା ଓଲଟି କରିକିରି ଆକୁ ଚାହିଁଲେ ଆପଣମାନେ ଫୁଟେଇ ପାରିବେ। 10 ମିନିଟ୍ କି 5 ମିନିଟ୍, 5 ମିନିଟ୍ ଏପରି ଫୁଟେଇଦେବା। ତା ବାଦ ଯଦି ନ ଫୁଟେଇବାକୁ ଚାହୁଁଛନ୍ତି, ଆପଣମାନେ ଏପରି 2-3 ଘଣ୍ଟା ରଖିଦେବେ। ଘୋଡ଼େଇକି ରଖିଦେଲେ ଇଏ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏପରି ହେଇଛି ଆମର, ଏବେ ରେଡ଼ି ହେଇଗଲାଣି। 2 ଘଣ୍ଟା ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ପ୍ଲେଟ୍କୁ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ଏହିପରି ହେଇଛି ମୋର ମିଠାଟି। ବହୁତ ନରମ ଅଛି, ବହୁତ ସଫ୍ଟ ମଧ୍ୟ ଲାଗୁଛି, ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ଏପରି ଆପଣମାନେ ମଧ୍ୟ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ ମଧ୍ୟ। ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଇଥିବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଘରେ ଥିବା ସାମଗ୍ରୀରେ ଆମେ ଏପରି ମିଠାଟି ବନେଇ ପାରିବା। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି।